ଆଜି କଳାହାଣ୍ଡି ନେବ ପୁଲିସ। ମହାଲିଙ୍ଗ ଷ୍ଟାଡିୟମରେ ମମତାଙ୍କୁ କେମିତି ପୋଡ଼ିଲେ, କେମିତି ପୋତିଦେଲେ, ଡେମୋ ଦେଖାଇବ ଅଭିଯୁକ୍ତ। 5 ଦିନିଆ ରିମାଣ୍ଡ ଅବଧିରେ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ଚେଷ୍ଟା କରିବ ବଲାଙ୍ଗୀର ପୁଲିସ। ମମିତାଙ୍କୁ ନ୍ୟାୟ ଦାବିରେ ତେଜୁଛି ରାଜନୀତି। ପ୍ରତିବାଦରେ ଆଜି ବିଜେପିର 12 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲା ବନ୍ଦ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବହିଷ୍କାର ଦାବି। କୋଭିଡ ଟିକାକରଣରେ ଭାରତର ମାଇଲ ଖୁଣ୍ଟ। ଆଉ କିଛି ସମୟ ପରେ ରେକର୍ଡ 100 କୋଟିରେ ପହଞ୍ଚିବ ଭ୍ୟାକ୍ସିନେସନ। ଉତ୍ସବ ପାଳିବେ ସରକାର, ସାମିଲ ହେବେ ପ୍ରଧାନମନ୍ତ୍ରୀ। ଆର୍ୟନ ଖାନଙ୍କୁ ମିଳିଲାନି ଜାମିନ। ବେଲ୍ ଆବେଦନ ଖାରଜ କଲେ ଏନଡିପିଏସ୍ କୋର୍ଟ। ବମ୍ବେ ହାଇକୋର୍ଟରେ କରିବେ ଜାମିନ ଆବେଦନ। ଦୁଇ ସାଙ୍ଗ ଅରବାଜ ମର୍ଚେଣ୍ଟ ଓ ମୁନମୁନ ଧମେଚାଙ୍କ ଜାମିନ ମଧ୍ୟ ଖାରଜ। ଏବଂ ଆଜିଠୁ ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ। ମାସେ ଧରି ଚାଲିବ ରାଇ ଦାମୋଦର ବେଶ। କୋଭିଡ ପାଇଁ ଏଥର ହବିଷ୍ୟାଳୀଙ୍କୁ ପୁରୀ ମନା। ବ୍ୟାରିକେଡ୍ ବାହାରୁ ପତିତପାବନଙ୍କୁ କରିବେ ଦର୍ଶନ।